ସୁପ୍ରଭାତ ପିଲାମାନେ। ଘରେ ସବୁ ଛୁଟିରେ କ'ଣ କରୁଛ? ଆଚ୍ଛା, ଆଜି ଆମେ ପ୍ରଥମ ଶ୍ରେଣୀର ମାତୃଭାଷା ପଢ଼ିବା। ତମେମାନେ ତ ଉଦୟ ଶ୍ରେଣୀରେ ସବୁ ପଢ଼ି ସାରିଛ। ଉଦୟ ଶ୍ରେଣୀ ଭାଷା ବିକାଶରେ ତମେମାନେ ଆକାର ଠାରୁ ଔକାର ଓ ଆଉ କିଛି ମାତ୍ରା ଶିଖି ସାରିଛ। ଏବେ ପ୍ରଥମ ଶ୍ରେଣୀକୁ ଆମେ ଆସିଛନ୍ତି, ନୂଆ କରି ମାତୃଭାଷା ବହି ପଢ଼ିବା। ମାତୃଭାଷା ବହିର ଆମେ ପ୍ରଥମେ ଯେଉଁ ପଢ଼ିବା ଉଅଙ୍କ ଅଙ୍କ ଯୁକ୍ତାକ୍ଷର। ଆଗରୁ ଆମେ ମାତ୍ରା ପଢ଼ିଥିଲେ, ଏବେ ଯୁକ୍ତାକ୍ଷର ପଢ଼ିବା। ଯୁକ୍ତାକ୍ଷର କ'ଣ ନା ଦୁଇଟି ଅକ୍ଷର ଯେତେବେଳେ ମିଶି ଗୋଟିଏ ହେଇଯାଏ, ତାକୁ ଆମେ ଯୁକ୍ତାକ୍ଷର କହନ୍ତି। ଆଜି ଆମ ବହିର ପ୍ରଥମ ଯୁକ୍ତାକ୍ଷର ଉଅଙ୍କ ଅଙ୍କ ପଢ଼ିବା। ଉଅଙ୍କ ଅଙ୍କ ଆମର କେମିତି ହେଉଛି? ଆଚ୍ଛା, ତମେ ଅ ଆ ପଢ଼ିଲା ବେଳେ ଯେତେବେଳେ କ ଖ ପରେ ପଢ଼ିଛ, ଉଁ ଆସେ, ସେ ଉଁରେ ଗୋଟେ ହଳନ୍ତ ଦେବା। ହଳନ୍ତ ଜାଣିଛ? ଉଁ ହଳନ୍ତ ଯୁକ୍ତ କ ସମାନ ଉଅଙ୍କ ଅଙ୍କ। ଆଚ୍ଛା, ଉଅଙ୍କ ଅଙ୍କ ବ୍ୟବହାର କରି ଆମେ ବହୁତ ଶବ୍ଦ ପ୍ରତ୍ୟେକ ଦିନ କହନ୍ତି, ଯେମିତିକି ଲଙ୍କା, ଟଙ୍କା, ଏସବୁ ଆମେ ଘରେ ଦେଖୁଛନ୍ତି। ଆମେ ଲଙ୍କା ଖାଇଲା ବେଳେ ତୁମେ ଜାଣିଥିବ କେତେ ରାଗ ଲାଗେ। ସେମିତି ଲଙ୍କା କେମିତି ହେଇଛି ନା ଲ ଉଅଙ୍କ ଆକାର ଙ୍କା। ତୁମେ ତ ଉଅଙ୍କ ଅଙ୍କ ଶିଖିଗଲ, ଉଁ ହଳନ୍ତ ଯୁକ୍ତ କ। ସେମିତି କହିବା ଟଙ୍କା। ଆଚ୍ଛା, ତୁମେ ସବୁଦିନ ସ୍କୁଲରେ ଅଙ୍କ ପଢ଼ୁଛ। ଅଙ୍କ ଅ ଉଅଙ୍କ ଅଙ୍କ ଅଙ୍କ। ଏମିତି ପିଲାମାନେ ଆମେ ବହୁତ ପାଠ ଅଛି, ଉଅଙ୍କ ଅଙ୍କରେ ବହୁତ ଶବ୍ଦ ମଧ୍ୟ ଅଛି, ଆମେ ଶିଖିପାରିବା। ତୁମ ମାତୃଭାଷା ଶିକ୍ଷା ବହିରେ ରହିଛି ଯେଉଁଗୁଡ଼ାକ, ଯେମିତିକି ମାଙ୍କଡ଼। ତୁମେ ସବୁଦିନ ଘର ପାଖରେ ମାଙ୍କଡ଼ ଦେଖୁଛ। ମ ଆକାର ଉଅଙ୍କ ଅଙ୍କ ଡ ମାଙ୍କଡ଼। ଆଚ୍ଛା, ତୁମକୁ ସବୁ କଙ୍କଡ଼ା ଖାଇବାକୁ ଭଲ ଲାଗେ, ସେମିତି କଙ୍କଡ଼ା ପଢ଼ିବା। କ ଉଅଙ୍କ ଅଙ୍କ ଡ ଆକାର ଡା କଙ୍କଡ଼ା। ଆଚ୍ଛା, ଘରେ ମା ମାନେ କେତେ ଅଳଙ୍କାର ଲଗାନ୍ତି, ହାର, କାନଫୁଲ, ଏମିତି ସବୁ। ସେମିତି ସେ ଅଳଙ୍କାର କେମିତି ବନାନ ହେବ? ଅ ଳ ଉଅଙ୍କ ଆକାର କା ର ଅଳଙ୍କାର। ଏମିତି ଉଅଙ୍କ ଅଙ୍କରେ ଆହୁରି ଅନେକ ଶବ୍ଦ ମଧ୍ୟ ରହିଛି। ଆଚ୍ଛା, ତୁମକୁ ଆଜି ଗୋଟେ ଗପ ପଢ଼େଇବା ଉଅଙ୍କ ଯୋଗରେ। ପିଲାମାନେ, ଜଣେ ରଙ୍କନିଧି ବାବୁ ଥିଲେ। କିଏ ଥିଲେ ନା ରଙ୍କନିଧି ବାବୁ। ରଙ୍କନିଧି ବାବୁଙ୍କ ଘର ହେଲା ଢେଙ୍କାନାଳରେ। ଆଚ୍ଛା, ସିଏ କ'ଣ କରନ୍ତି ନା ଚାଷ କରନ୍ତି। କି କି ଚାଷ? ତାଙ୍କ ବାଡ଼ିରେ ସିଏ ଲଙ୍କା, କାଙ୍କଡ଼ କେତେ ଜିନିଷ ସବୁ ଲଗେଇଛନ୍ତି, ଆଉ ପୁରା କଖାରୁ ଡଙ୍କ ଛନଛନିଆ ହେଇକି ତାଙ୍କ ବାଡ଼ିରେ ମାଡ଼ିଛି। ଥରେ କ'ଣ ହେଲା ପିଲାମାନେ, ଦଳେ ମାଙ୍କଡ଼, ପୁରା ପଲାଏ ମାଙ୍କଡ଼ ତାଙ୍କ ବାଡ଼ିକୁ ପଶି ଆସିଲେ, ହୁଁ ହାଁ କରିକି ପଶି ଆସିଲେ। କ'ଣ କଲେ ନା ଗଛକୁ ପୁରା ଟାଣି ଝିଙ୍କି ପକେଇଲେ କରିକି ବଢ଼ିଆ କଷି କଷି କାଙ୍କଡ଼ ହେଇଥିଲା, ସେ କାଙ୍କଡ଼କୁ ସିଏ ଆଣିକି ସବୁ ଖାଇବାକୁ ଲାଗିଲେ। ରଙ୍କନିଧି ବାବୁ ବସିଥିଲେ, ସିଏ ପୁରା ବଡ଼ ପାଟି କଲେ। ପାଟି କରି କାହାକୁ ନା ତାଙ୍କ ନାତି ଅଛି ଶଙ୍କର, ସେ ଡାକିଲେ, ଆରେ ଶଙ୍କର ଆସେ ଆସେ, ମାଙ୍କଡ଼ ଗୁଡ଼ାକ ସବୁ ବାଡ଼ିରେ ଖାଇଗଲେ। ଶଙ୍କର କ'ଣ କଲା ନା ଜେଜେବାପାଙ୍କ ପାଖକୁ ତାଙ୍କର ବଙ୍କୁଲି ବାଡ଼ିଟି ଧରିକି ଆସିଗଲା। ତମେ ବଙ୍କୁଲି ବାଡ଼ି ଜାଣିଥିବ, ତମ ଘରେ ବି ଜେଜେବାପାଙ୍କର ବଙ୍କୁଲି ବାଡ଼ି ଅଛି, ଦେଖିଥିବ। ତାପରେ ଜେଜେବାପା କ'ଣ କଲେ ନା ବଙ୍କୁଲି ବାଡ଼ି ଧରି ଗୋଡ଼େଇବାରୁ ମାଙ୍କଡ଼ ଗୁଡ଼ିକ ଡେଇଁ ପଳେଇବାକୁ ଚେଷ୍ଟା କଲେ, କିନ୍ତୁ କ'ଣ କଲେ ନା କଖାରୁ ଡଙ୍କଟିକୁ ଛିଣ୍ଡେଇ ଦେଲେ। ଛିଣ୍ଡେଇ ଦେଇକି ନେଇଗଲେ ଗଛ ଉପରେ ବସିକି ଖାଇବା ପାଇଁ। ଜେଜେ ବିରକ୍ତ ହେଇଗଲେ ଟିକେ, ଆରେ ଏତେ କଷ୍ଟ କରିକି ଗଛ ଗୁଡ଼ା ଲଗେଇଥିଲି, କଖାରୁ ଡଙ୍କଟା କେତେ ସୁନ୍ଦର ଭାବେ ବଢ଼ିଥିଲା, ତାକୁ ଏ ମାଙ୍କଡ଼ ଖାଇଦେଲା। କହିଲେ, ଆରେ ଶଙ୍କର, ତୁ ଟଙ୍କା ନେଇକି ଯା, ଯାଇ ବଜାରରୁ କିଛି ବାଣ ନେଇ ଆ। ପିଲାମାନେ ବାଣ ଜାଣିଛ ତମମାନେ, ଦୀପାବଳିରେ ଫୁଟାଅ ଠୋ ଠା କରିକି। ସେମିତି ଶଙ୍କର ଘର ଭିତରକୁ ଗଲା, ଯାଇକି ମାଆଙ୍କୁ ମାଗିଲା ଟଙ୍କା। ମା ଟଙ୍କା ଦିଅ, ଜେଜେ କହିଲେ ମୁଁ ବାଣ ଆଣିବି। ତାପରେ ଟଙ୍କା ନେଇକି ଗଲା ପାଖ ଦୋକାନକୁ, ଆଉ ସେଠୁ ବାଣ କିଣିକି ଆଣିଲା। ଆଣିଲା ପରେ କ'ଣ କଲା, ବାଣରେ ନିଆଁ ଲଗେଇ ଦେଇକି ପୁରା ଛାଟିଦେଲା। ଛାଟିଦେଲେ କ'ଣ ହେଲା ନା ବାଣଟା ଢୋ କରି ଫୁଟିଲା। କେମିତି ଫୁଟିଲା ବାଣ ନା ଢୋ କରିକି ଫୁଟିଲା ପରେ ମାଙ୍କଡ଼ ଗୁଡ଼ା ସବୁ ଡରିଗଲେ, ହୁଁ ହାଁ କରିକି ପୁରା ସେଠାରୁ ଡେଇଁ ଡେଇଁକି ଚାଲିଗଲେ।
ବୁଝିପାରିଲ ପିଲାମାନେ? ଆମେ ଧାଡ଼ି ଧାଡ଼ି କରି ପଢ଼ିବା କି ନା ତମେମାନେ ଏବେ ପଢ଼ିପାରିବ? ଆଚ୍ଛା ପିଲାମାନେ, ଆଉ ଗୋଟେ ବଢ଼ିଆ ଅଛି। ତମେମାନେ ଜାଣିଛ ନା ଉଇ କେଉଁଠି ରହେ? ଉଇ ରହେ ହୁଙ୍କାରେ। ତେଣୁ ଆମେ ପଢ଼ିବା, ପଦ ପଢ଼ିବା ଏବେ। ବାଙ୍କନିଧି ଟଙ୍କା ନେଇ ବଜାର ଗଲା, କାଙ୍କଡ଼ ଲଙ୍କା ମରିଚ ଯତନେ ଆଣିଲା। ବାଙ୍କନିଧି, ବାଙ୍କନିଧି ତୁମ ଭଳିଆ ଗୋଟେ ଛୋଟ ପିଲା, ସିଏ ବଜାରକୁ ଗଲା, ମା ପଠେଇଲେ କ'ଣ ନା ଟଙ୍କା ନେଇକି ଲଙ୍କା ଆଉ କାଙ୍କଡ଼ କିଣିବା ପାଇଁ। ଲଙ୍କା ମରିଚ କ'ଣ ଜାଣିଛ ପିଲାମାନେ? ଲଙ୍କା ସେ ଯତନେ ଆଣିଲା, ପୁରା ଯତ୍ନରେ ସଜାଡ଼ିକି ନେଇକି ଆସିଲା। ପିଲାମାନେ, ଆମେ ଜାଣିବା ସତ ସବୁବେଳେ କହିବା। ସତ କହିବ ନରଖି ଶଙ୍କା, ସତ କହିବ ନରଖି ଶଙ୍କା, ଲେଖିବ ଧାଡ଼ି ନକରି ବଙ୍କା। ପିଲାମାନେ, ଆମେ ସବୁବେଳେ ସତ କହିବା, କେବେ ମିଛ କହିବାନି, ମନରେ କେବେ ଶଙ୍କା ରଖିବାନି, ସତ କହିବା। ଆଉ ଧାଡ଼ି ବଙ୍କା କେବେ କରିବନି, ସବୁବେଳେ ସିଧା ଧାଡ଼ି ଲେଖିବ। ଧାଡ଼ି ବଙ୍କା ହେଲେ ତୁମ ପାଠପଢ଼ା ସବୁ ଖରାପ ହେଇଯିବ। ଆଚ୍ଛା, ଅଙ୍କ କଷିବ ଯେ ମନ ଲଗାଇ। ପିଲାମାନେ, ତୁମକୁ ଯେମିତି ସାହିତ୍ୟ ପଢ଼ିବାକୁ ଭଲ ଲାଗେ, ଅଙ୍କ ବି ସେମିତି ପଢ଼ିବାକୁ ଭଲ ଲାଗେ। ଅଙ୍କ କେମିତି ପଢ଼ିବ? ପୁରା ମନ ଲଗେଇକି ପଢ଼ିବ, ହେଲା। ଆଉ ଯିଏ ଭଲ ଭାବେ ଅଙ୍କ କଷିବ, ମନ ଲଗେଇକି କଷିବ, ଭଲ ଚାଟଟେ ହୋଇବ ସେଇ। ପିଲା, ଚାଟ କ'ଣ କହିଲ? ତୁମ ଭଳିଆ ଭଲ ଛାତ୍ର, ସିଏ ଭଲ ଚାଟ ହେବ। ଯିଏ ମନ ଲଗେଇ ଅଙ୍କ କଷିବ, ସିଏ ଭଲ ଚାଟଟେ ହେଇପାରିବ। ପିଲାମାନେ, ଏବେ କହୁଥିଲି ଉଇ କେଉଁଠି ରହେ? ତୁମେମାନେ ଉଇ ଦେଖିଥିବ। ଉଇଙ୍କ ଘର ହୁଙ୍କାରେ। ହୁଙ୍କା କ'ଣ? ଦେଖିବ, ଉଇ ସବୁ ଏମିତି ଥାକ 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 କରିକି ଏମିତି ଉଚ୍ଚା କରିକି ରଖିଦେଇଥାନ୍ତି, ହୁଙ୍କା। ଉଇଙ୍କ ଘର ହୁଙ୍କାରେ, ନଈ ବହଇ ବଙ୍କାରେ। ପିଲାମାନେ, ନଈ ଦେଖିଥିବ, ନଈ କେମିତି ବହେ? ପୁରା ବଙ୍କାରେ। ପାଲିଙ୍କି ଦେଖିଛନ୍ତି ତ? ଆଗରୁ ତମେ ମାଆଙ୍କ ଠାରୁ ବୁଝି ନେବ, ପାଲିଙ୍କିରେ ଆଗରୁ ବର ଆସୁଥିଲା। ଆଜିକାଲି ତ କାରରେ ବର ଯାଉଛି, ତମେମାନେ ଦେଖିନଥିବ। କିନ୍ତୁ ରଥଯାତ୍ରା ତମେ ଟିଭିରେ ଦେଖିଥିବ, ଗଜପତି ମହାରାଜ ପାଲିଙ୍କିରେ ବସି ଆସନ୍ତି। ପାଲିଙ୍କି କେମିତି? ପୁଆକାର ପା ଲହର୍ସେ କାରଲି ଉଅଙ୍କ ଶିକାରଙ୍କି ପାଲିଙ୍କି। ଆମେ ତ ପିଲାମାନେ ଏ ବିଷୟ ପଢ଼ି ସାରିଥିଲେ, ମୁଁ ଖାଲି ତୁମକୁ ଆଉ ଥରେ ମନେ ପକାଇ ଦେବା ପାଇଁ ଏତିକି କହିଦେଲି। ଆଚ୍ଛା ପିଲାମାନେ, ଆମେ ଅଙ୍କଙ୍କୁ ଭଲ ଭାବେ ପଢ଼ିଗଲେ। ଏବେ ଆମେ କ'ଣ କରିବା? ତ ଯେଉଁ ତଳେ ପଦ୍ୟ ଅଛି, ସେ ପଦଟି ଆମେ ଜାଣିବା କେମିତି? ପିଲାମାନେ, ପଦଟା କ'ଣ ଦେଖ। ଉଇଙ୍କ ଘର କେଉଁଠି ନା ଉଇଙ୍କ ଘର ହୁଙ୍କାରେ। କେଉଁଠି? ଉଇ, ଉଇ ଟିକେ ଟିକେ ଉଇ ସବୁ ଜାଣିଥିବା ଆମେ। ସେ ଉଇ କ'ଣ କରନ୍ତି ନା ଲାଳ, ଉଇ ପାଟିରୁ କିଛି ଲାଳ ବାହାରେ, ସେ ଲାଳ ମାଟିରେ ମିଶିଗଲେ ହୁଙ୍କା ହେଇଯାଏ। ହୁଙ୍କାରେ ବଢ଼ିଆ ଛତୁ ଫୁଟେ, ଦେଖିଥିବ ତୁମେମାନେ। ଆଚ୍ଛା ପିଲାମାନେ, ଆମେ ନଈ ଦେଖିଛନ୍ତି। ଓଡ଼ିଶାରେ କେତେ ନଦୀ ଅଛି, ବ୍ରାହ୍ମଣୀ, ମହାନଦୀ, ଏମିତି ବହୁତ ନଦୀ ଅଛି। ସେ ନଈ ଗୁଡ଼ା କେମିତି ହେଇଛି ନା ଅଙ୍କା ବଙ୍କା ହେଇକି ଯାଇଛି। ନଈ କେବେ ସିଧାରେ ଯିବା ତୁମେ ଦେଖିନଥିବ, ପୁରା ବାଙ୍କି ବାଙ୍କିକି ବଙ୍କି ବଙ୍କିକି ଯାଇଛି, ହେଲା। ଆଚ୍ଛା ପିଲାମାନେ, ତୁମେମାନେ ସତ ସବୁବେଳେ କହୁଥିବ, ପିଲାମାନେ ତ କେବେ ମିଛ କହନ୍ତିନି। ସତ କେମିତି କହିବା? ମନରେ କେବେ ବି ଶଙ୍କା ରଖିବା ନାହିଁ, କେବେ ଆମେ ଡରିବା ନାହିଁ। ମନରେ କିଛି ସଙ୍କୋଚ ନ ରଖି ଆମେ ପୁରା ସତ କହିଦେବା, ହେଲା। କହିଥିଲି ବଙ୍କା କେବେ ଧାଡ଼ି ଲେଖିବ ନାହିଁ, ଧାଡ଼ି ସବୁବେଳେ ଆମେ ସିଧା କରି ଲେଖିବା। ଏବେ ପିଲାମାନେ, ଏ ବିଷୟଟିକୁ ମୁଁ ଭାବୁଛି ତୁମେମାନେ ଭଲ ଭାବେ ବୁଝି ଯାଇଥିବ। ଆଚ୍ଛା, ଗୁରୁମା ଶ୍ରେଣୀରେ କ'ଣ କରନ୍ତି ନା ପାଠ ପଢ଼ି ସାରିଲା ପରେ କିଛି ପ୍ରଶ୍ନ କରନ୍ତି। ମୁଁ ବି ତୁମକୁ ଏ ବିଷୟ ଭିତରୁ କିଛି ନୂଆ ନୂଆ ପ୍ରଶ୍ନ ଦେଉଛି, କରିବା ତ? ଠିକ୍ ଅଛି। ପିଲାମାନେ କହିଲ, ରଙ୍କନିଧି ବାବୁଙ୍କ ଘର କେଉଁଠି କହିପାରିବ? ରଙ୍କନିଧି ବାବୁଙ୍କ ଘର ହେଉଛି ଢେଙ୍କାନାଳରେ। କେଉଁଠି? ଢେଙ୍କାନାଳରେ। ପିଲାମାନେ, ରଙ୍କନିଧି ବାବୁ କେଉଁ କାମ କରନ୍ତି?
କ'ଣ କରନ୍ତି କହିଲ? ଚାଷ କାମ କରନ୍ତି। ରଙ୍କନିଧି ବାବୁ ଜଣେ ଚାଷୀ, ବୁଝିପାରିଲ? ତାଙ୍କ ବାଡ଼ିରେ ସିଏ କ'ଣ କରିଥିଲେ କହିପାରିବ? କେଉଁ କେଉଁ ପରିବା ଚାଷ କରିଥିଲେ? ସିଏ କରିଥିଲେ କାଙ୍କଡ଼ ଚାଷ। କ'ଣ କରିଥିଲେ? କାଙ୍କଡ଼। ଆଚ୍ଛା, ରଙ୍କନିଧି ବାବୁଙ୍କ ବାଡ଼ିରେ ପଶିକି କିଏ ସବୁ ଖାଇଦେଲେ କହିଲ? କିଏ ପଶିଲେ? ମାଙ୍କଡ଼ ପଶିଗଲେ। କିଏ? ମାଙ୍କଡ଼। ଆଚ୍ଛା ପିଲାମାନେ, ମାଙ୍କଡ଼ମାନେ ତାଙ୍କ ବାଡ଼ିରୁ କ'ଣ ଖାଇଲେ? କାଙ୍କଡ଼ ଖାଇଲେ। ମାଙ୍କଡ଼ ଖାଏ କାଙ୍କଡ଼ କଷି, ରଙ୍କନିଧି ବାବୁଙ୍କ ବାଡ଼ିରେ ପଶି, ନାଇଁ କି? ହେଲା। ଆଚ୍ଛା ପିଲାମାନେ, ରଙ୍କନିଧି ବାବୁଙ୍କ ନାତି ଥିଲା, ତା ନାଁ କ'ଣ କହିଲ? ତାର ନାଁ ହେଲା ଶଙ୍କର। କ'ଣ? ଶଙ୍କର। ଆଚ୍ଛା, ଶଙ୍କର ରଙ୍କନିଧି ବାବୁଙ୍କୁ ବଙ୍କୁଲି ବାଡ଼ିଟି ଆଣିକି ଦେଲା। ବଙ୍କୁଲି ବାଡ଼ି କିଏ ଆଣିଦେଲା? ନାତି ଶଙ୍କର। ଆଚ୍ଛା, ବଙ୍କୁଲି ବାଡ଼ି ଦେଖି ମାଙ୍କଡ଼ମାନେ କ'ଣ କଲେ? ସେଇଠୁ ପଳେଇଗଲେ ବା ଚାଲିଗଲେ। ପିଲାମାନେ କହିଲ, ଶଙ୍କର ଟଙ୍କା ନେଇ କ'ଣ କଲା? କ'ଣ ଆଣିଲା? ଟଙ୍କା ନେଇ ସେ ବାଣ ଆଣିଲା ଫୁଟେଇ ପାଇଁ, ଢୋ। ହେଇଗଲା, ପ୍ରଶ୍ନ ଉତ୍ତର ଜାଣିଗଲ। ପିଲାମାନେ, ମୁଁ ତୁମକୁ କିଛି ଡ୍ୟାସ୍ ପୂରଣ ଦେବି। ଡ୍ୟାସ୍ ପୂରଣ କ'ଣ ନା, ଖାଲି ଘର ଅଛି, କିଛି ପାଠ ଅଛି, ଗୋଟେ ଖାଲି ଘର ଅଛି, ତୁମେ ପୂରଣ କରିବ। ଉଇଙ୍କ ଘର କେଉଁଠି? ଖାଲି ଘର ପୂରଣ କରିବ। ଉଇଙ୍କ ଘର ହୁଙ୍କାରେ। ନଈ ବହଇ ଡ୍ୟାସ୍ରେ, ନଈ ବହଇ ବଙ୍କାରେ। ଲେଖିବ ଧାଡ଼ି ନ ଡ୍ୟାସ୍ କରି, ନ ବଙ୍କା କରି। ଲେଖିବ ଧାଡ଼ି ନ କରି ବଙ୍କା ବା ନ ବଙ୍କା କରି। ସତ କହିବା ନ ରଖି ଡ୍ୟାସ୍, ସତ କହିବା ନ ରଖି ଶଙ୍କା। ଜାଣିଗଲେ ପିଲାମାନେ? ଏତିକି ମୁଁ ତୁମକୁ ନୂଆ ନୂଆ ପ୍ରଶ୍ନ ବହିରୁ ଦେଲି। ଏବେ ଏଇ ପ୍ରଶ୍ନ ସବୁ ତୁମେ କରିକି ଦେଖେଇବ। ଆଉ କ'ଣ କରିବ ନାଇଁ, ୟା ପରେ ଆଉ ଯେଉଁ ବହିରେ ତୁମର ଦେଇଛି ପ୍ରଶ୍ନ, ତାକୁ ବି କରିକି ବହିରେ କରି ଗୁରୁମାଙ୍କୁ ଦେଖେଇବ। ହେଲା, ଏବେ ଆମେ ଆସିବା ବହିର ଅନୁଶୀଳନୀ ପ୍ରଶ୍ନକୁ ଆସିବା। ଦେଖ, ବହିରେ ଅଛି କ'ଣ ନା, ଖାଲି ଘର ପୂରଣ କରିବା ପାଇଁ। ରଙ୍କନିଧି ବାବୁଙ୍କ ଘର ଡ୍ୟାସ୍ରେ, କହିଦେଇଥିଲି ଢେଙ୍କାନାଳରେ। ତାଙ୍କ ନାତିର ନାମ ଡ୍ୟାସ୍, କହିଥିଲି ଏବେ, ନାତିର ନାମ ଶଙ୍କର। ବାଣ ଫୁଟିବାରୁ ଡ୍ୟାସ୍ ସେଠାରୁ ଚାଲିଗଲେ। କହିଲ ପିଲେ? ମାଙ୍କଡ଼ମାନେ ଚାଲିଗଲେ। ହେଇଗଲା, 1 ନମ୍ବର ଆମର ସରିଗଲା। ଏବେ ପିଲାମାନେ, 2 ନମ୍ବରଟା ଦେଇଛି ପଢ଼ିବା ଆଉ ଲେଖିବା। କ'ଣ କରିବା? ପଢ଼ିବା ଆଉ ଲେଖିବା। 10 ଟଙ୍କା, ଟଙ୍କାଶାଳ, ଉଇ ହୁଙ୍କା, ଏମିତି ସବୁ ତୁମର ଉଅଙ୍କ ଯେହେତୁ ପଢ଼ା ହେଇଛି, ଉଅଙ୍କକୁ ଆମେ ଆଉ ଥରେ ଲେଖିକି ନୂଆ ନୂଆ ଶବ୍ଦ ସବୁ ଶିଖିବା। ସେ ଯେଉଁ କୋଠରୀ ଦେଇଛି, ସେ କୋଠରୀରେ ଆମେ ଲେଖିଦେବା। ଏବେ ଉଅଙ୍କ ବିଷୟ ଆମର ସରିଗଲା। ତୁମେମାନେ ୟାକୁ ଟିକେ ଘରେ ଭଲରେ ପଢ଼ି ନେବ। ଆଉ ପଢ଼ିଲା ପରେ ଯଦି ଯାହା ନ ବୁଝିପାରିଥିବ, ପୁଣି ପଚାରିବ। ଆଉ ବହିରେ ଥିବା ଯେତିକ ପ୍ରଶ୍ନ ଅଛି, ତାକୁ ସବୁ ସେ ବହିରେ କରିଦେବ। ଆଉ ମୁଁ କିଛି ପ୍ରଶ୍ନ ଦେବି, ତାକୁ ମଧ୍ୟ ତୁମେ କରିନେବ। ଆଜି ପାଇଁ ଏତିକି। ନ ବୁଝିପାରିଲେ ପଚାରିବ, ଆଉ ପ୍ରଶ୍ନ ଗୁଡ଼ିଏ କରି ଗୁରୁମାଙ୍କୁ ଦେଖାଇଦେବ। ପୁଣି ପରବର୍ତ୍ତୀ କ୍ଲାସ୍ରେ ଦେଖାହେବ।